ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମର ରୋଷେଇ ଘରେ ରୋଷେଇ ହେବାକୁ ଯାଉଛି, ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଯାଇଛନ୍ତି ବଜାର ଚିଙ୍ଗୁଡ଼ି ଆଣିବା ପାଇଁ, ଆଉ ତା ସହିତ ଅରୁଆ ଭାତ ହେବ। ମୋତେ ଫରମାଇଶ ଦେଇସାରିଲେଣି, ଆଉ ମୁଁ ପାଣିଟା ବସେଇ ଦେଇକି ଆସିଛି। ଆଉ ଖାଲି ଅରୁଆ ଭାତଟା ରୋଷେଇ ହେବ, ତା ସହିତ ଚିଙ୍ଗୁଡ଼ି ତରକାରୀ ହେବ। ତ ଚାଲନ୍ତୁ ଯିବା ଦେଖିବା, ଆଉ ଆଜି ଚିଙ୍ଗୁଡ଼ି ତରକାରୀଟା ବନେଇବା। ଆଉ ମସଲା ମସଲି ମୋ ନଣନ୍ଦ ସବୁ ରେଡ଼ି କରିକି ରଖିଦେଇଛନ୍ତି, ଖାଲି ମୁଁ ଆସିଲେ ମାନେ ବଛା ବଛି କରିବି, ଧୁଆ ଧୁଇ କରିକି ମସଲାଟା ଖାଲି ବଟା ହେବ, ତାପରେ ତରକାରୀ ହେବ। ତ ଏଠି ଆମ ପୁଅ ଖେଳୁଛି, ମୁଁ ତାକୁ ଟିକେ ଜଗିଛି, ତା ମାମା ଖାଉଛି। ଏମିତି ହେଇ କାଲି ପଡ଼ିଥିଲା, କାଲି ଏମିତି ହଉଥିଲା, ପଡ଼ିଲା, ସୁମନକୁ ଗୋଡ଼ଉଥିଲା। ପଡ଼ିବ ବାବା, ବାବା ପଡ଼ିଯିବ। ଗୋଲ୍ଡି, ତାକୁ ସାଡ଼କୁ ଦୌଡ଼ାଅ ନାହିଁ। କଣ ହଉଛି ଶିବୁ? ଚଢ ନା, ତାପରେ ଚଢି ପାରିବୁନୁ। କି ହସ ହସ ଶିବୁନାରେ ଲକ୍ଷେ ଟଙ୍କାରେ। ଏଇ ଏଇ ଛୋଟଟେ କିନ୍ତୁ ତାର ଜବର କାରସାଦି ନା, କାରସାଦି ଜବର। ଟିକିଟେ କିନ୍ତୁ କାରସାଦି ଜବର। ଗଦା ଧରିକି ବାଡ଼େଇଲାଣି। ଚାଲ ଚାଲ ଚାଲ, ଚିଙ୍ଗୁଡ଼ି ବାବା ନେଇକି ଆସିଲେଣି। ଚାଲ ଚାଲ ଚାଲ, ଗୋଲ୍ଡି ତାକୁ ଜଗିଥାଅ, ମୋ ପୁଅ ପଡ଼ିବ ନାହିଁ ଯେମିତି। ଚାଲ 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 ଧନ, ଚାଲ ଚାଲ ଯିବା। ବାବା ଆଣିଲେଣି ଚିଙ୍ଗୁଡ଼ି, ମାମୁଁ ନେଇକି ଆଇଲେଣି, ମାମୁଁ ନେଇକି ଆସିଲେଣି ଚିଙ୍ଗୁଡ଼ି।
ଭଲ ଆଜି ଚୁଙ୍ଗୁଡ଼ି ଖାଇବ, ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ।
ମିଆଉ।
ଏଇ ଦେଖ ମାଛ, ଦେଖ ମାଛ ଦେଖୁଛୁ?
କି ଚିଙ୍ଗୁଡ଼ି ବା?
ବଡ ଚିଙ୍ଗୁଡ଼ି।
ତା ନାଁ ହଉଛି ଭେନାମି।
ଖାଇବୁ?
ଭେନାମି।
ଭେନାମି।
ତୁ ଖାଇବୁ ଧନ?
ଆଉ ବାଗଦା ଚୁଙ୍ଗୁଡ଼ି କାହାକୁ କହନ୍ତି?
ଚୁଙ୍ଗୁଡ଼ି ଖାଇବ, ସେ ଗୋଟେ ତ ଚୁଙ୍ଗୁଡ଼ି ଦବୁ।
ବାଗଦା।
କାହିଁକି?
ଇଏ ହଉଛି ଭେନାମି। ଛୋଟ ଛୁଆ ଖାଆନ୍ତି ବେ, ଛୋଟ ଛୁଆଙ୍କୁ ଖୋଇଲେ ସେ ଖାଇବ।
ଖାଇଲେ ଧୀରେ ଧୀରେ ଖାଇଲେ ସିନା ତାର ଅଭ୍ୟାସ ହବ।
ଯାହା ଖାଇବ।
ଚାଲ।
କିଛି ହବନି ତାର, ଖାଇବ।
ଶିବୁ ନା ଚିଙ୍ଗୁଡ଼ି ଖାଇବ?
ଗୋଟାଏ ନହେଲେ।
ଚିଙ୍ଗୁଡ଼ି ଖାଇବ? ହଁ, ମୋ ଧନ ଖାଇବ। ଇସୁ ଟ୍ୟୁସନ।
ସବୁ ଜିନିଷ ଖାଇବ ଜାଣ। ଚାଉଳ ବିଚିବ।
ଖାଳିଲୁ ଖୋତ ନାନୀ। ଏଇଟା କି ଚୁଙ୍ଗୁଡ଼ି ଜାଣିଛୁ? ଏଇଟା ହଉଛି ଭେନାମି। ଆ ନାଁ ହଉଛି ଭେନାମି, ଭେନାମି।
ଭେନାଇ, ଭେନାଇ ଚୁଙ୍ଗୁଡ଼ି ମୋତେ ଚାରିଟା ଖଣ୍ଡେ ଦେଇଦିଅ, ମୁଁ ସିଆଡ଼େ ଭାଜି ଦେଇ ମାଛ ପକେଇଦେବି। ଆମ୍ବ ନା ଅଙ୍ଗୁର?
କଣ ହେଲା? ଗୋଡ଼ ହାତ ଯେମିତି ଭୂତ ଭଳିଆ।
କାମୁଡ଼ିବେ।
ସତରେ କାମୁଡ଼ିବେ?
ଆଉ
ତମେ କେମିତି ଧରିଛ ତାହେଲେ?
କାମୁଡ଼ିବେ, ମୁଁ ଧରିଛି।
600 ଟଙ୍କା ବାଲା ହେଲେ ଏଡ଼ିକି ଏଡ଼ିକି ଆସିବ।
ବଡ଼ ବଡ଼ ନା?
ବାଗଦା ସେଟା, ଇଏ ଆସିବନି, ସେ ବାଗଦା ଆସିବ।
ଚଢିଯିବ ତାହେଲେ।
ଆମର ବଛା ହେଇଗଲା, ଧୁଆ ବି ହେଇଗଲା। ଚାଲନ୍ତୁ ଏବେ ମାଛଟାକୁ ଭଲସେ ତେଲ ଲୁଣ ଗୋଳେଇକି, ତେଲ ଲୁଣ ସରି, ହଳଦୀ ଲୁଣ ଗୋଳେଇକି ଭଜା ଭଜି କରିବା। ଭାତଟା ବୋଧେ ହେଇଯିବଣି, ମମି ଆମର ଗାଳି ଦେଇଛନ୍ତି। ଭାତ ହେଇଯାଇଛି, ଏଠି ଆଉ ଖରା ହେଉଛି, ରୋଷେଇ କରି ହେବନି। ଏଠି କରିବା। ହଳଦୀ ଗୁଣ୍ଡ, ମାଛଟାକୁ ଭଲ ଭାବରେ ଗୋଳେଇ ଦେବା। ମାଛ ପକେଇଦେବା। ପୁରା ଲାଲ ଲାଲ କରି ଭାଜିବା। ଆମ୍ବ ଗୁଡ଼ା ପାଚିକି ନଷ୍ଟ ହେଉଛି, କେହି ଖାଉନାହାନ୍ତି, ପୁରା ଖଟା ଆମ୍ବ। ତ ତାକୁ ବାହାର କରିକି କରୁଛନ୍ତି କ'ଣ ଆମ୍ବ ସଢ଼ା କରିବେ। ଆମ୍ବ ସଢ଼ା ହବ।
ଭାତ ଗାଳିକି ଆଡ଼ ମସଲା କରିବି।
ପିଆଜ, ରସୁଣ ଆଉ ଅଦା ଏକା ସାଙ୍ଗରେ ବାଟିଦେବା। ମାଛ ପୁରା ଭାଜି ହେଇଗଲାଣି ମସଲା ବାଟି ବାଟୁ।
ସବୁବେଳେ ସେଗୁଡ଼ାକ କଟା କଣ ଖାଇବ?
ଏ ଟମାଟୋଟା କାଟିଦେଉନ, କାଟିଦିଅ।
ଏତିକି ପିଆଜ ହବ ନା ଆଉ କାଟିବି?
ସେତିକି ହବ।
ଆଉ ଗୋଟେ?
ଆଳୁଟା କାଟ।
ଆଉ ଗୋଟେ କାଟିବି?
ଆଳୁ ନାଇଁ, ସେତିକି। ମାଛଟା ଭଜା ହେଇଯାଇଛି। ତା ପାଇଁ ତେଜପତ୍ର, ପିଆଜ ଦେଇଦେବା, କଟା ପିଆଜ। ପିଆଜଟା ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଟିକେ ଭାଜି ହେଇଗଲେ ଏବେ ଆମେ ଏଥିରେ ପକେଇଦେବା ପିଆଜ, ରସୁଣ ଆଉ ଅଦା ଯେଉଁ ବାଟିକି ରଖିଥିଲେ ତାର ପେଷ୍ଟଟା। ଏଇଟା ମୁଁ ରଖିଛି କରି ପାଉଡ଼ର, ମାନେ ମିଟ୍ କରି ପାଉଡ଼ର, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏକା ସାଙ୍ଗେ ପକେଇଦେବା। ଏଠି ରଖିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ପାଣି ଟିକେ ଦେଇଦେବା ମସଲା କଷିବା ପାଇଁ। ମସଲାକୁ ଭଲ ଭାବେ କଷି ନେବା। ମସଲାଟା ମୋର କଷି ହେଇ ଆସିଲାଣି। ଆଳୁ ବି ପକେଇକି କଷି ନେବା ଟିକେ। ଅନୁସାରେ ଲୁଣ ପକେଇଦେବା। ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ା ପକେଇଦେବା। ପଜ୍ କରିଯାଇଥିଲୁ। ଜଷ୍ଟ ତାକୁ ଅଳ୍ପ ସମୟ ଫୁଟିବାକୁ ଦେବା। ଆଳୁ ପୁରା ସିଝି ଯାଇଛି। ଚିଙ୍ଗୁଡ଼ି ସହିତ ଝୋଳଟା ଫୁଟିଗଲା ପରେ ପୁରା ରେଡ଼ି ହେଇଯିବ। ତାପରେ ଆମେ ଖାଇବା। ତ ଚାଲନ୍ତୁ।
ଏବେ ମୋ ତରକାରୀଟା ଫୁଟୁଛି, ତାକୁ ଯିବା ଖାଇବାକୁ ଦେବା। କେତେ ସାରା ରସ ବାହାରିଲାଣି। ଏଇଟା ତାପରେ ଶୁଖା ହବ।
ମୁଁ ପ୍ରୋସେସିଂ କ'ଣ ହବ ମୁଁ କ'ଣ କହିପାରିବି? ମୋତେ କହିଲେ ଯେ ଏମିତି ଏମିତି କରିଦେ, ତାପରେ କ'ଣ ହବ ମୁଁ କ'ଣ କହିପାରିବି?
ତାପରେ ମମି କରିବେ ନାଇଁ କି? ଆଜି ଆମ୍ବ ସଡ଼ାଟା ବନଉଥିଲି ଆଉ ମୁଁ କିନ୍ତୁ ଦେଖେଇ ପାରୁନି, କାରଣ ଯେହେତୁ ମୋର ଏପଟେ କାମ ଅଛି। ତ ଯଦି ହେବ ମୁଁ ସର୍ଟ ଭିଡ଼ିଓଟେ କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଯଦି କହିବେ ତାହେଲେ ମୁଁ ଫୁଲ୍ ଭିଡ଼ିଓ, ଫୁଲ୍ ପ୍ରୋସେସଟା ଦେଖେଇବି କେମିତି କ'ଣ କରୁଛନ୍ତି। ବହୁତ ଗରମ ବି ଲାଗୁଛି ଆ ଭିତରେ ବସି ବସି ପୁରା ଜୋରେ, ମାନେ ଆଜି ଖରା ନାହିଁ, ଛାଇ ଟିକେ ହେଇଛି, କିନ୍ତୁ ପୁରା ଗୁଳୁଗୁଳି ହେଉଛି।
ଚିଙ୍ଗୁଡ଼ି ମାଛ।
ମାଛ।
ହଁ, ଚିଙ୍ଗୁଡ଼ି।
କିଏ ସେ ଜିନୁ ନେଦେବୁ, ଦାଦାକୁ ଦେଇ ଆସିବୁ ଆଗ ଦେଇ ଯା, ତମକୁ ବାଢ଼ିଦେବି, ହବନି ସେଠି? ଆଉ ସମସ୍ତେ ଖାଇବେ।
ହଁ ବା, ହବ।
କେମନ ଦେ, ମୁଁ ଖାଇବି।
ପାଖରେ
ଏଇଟା ଭାଉଜ।
ହାତ କାଟ, ହାତ କାଟ, ପାବନ।
କାର ମୋର?
ନାଇଁ, ତୋର କ'ଣ ହେଇଛି? ସବୁ ଯାକ ମୋର।
ବାପାକୁ ଦିଟା ତାର ଆଉ ଚିଙ୍ଗୁଡ଼ି ଦିଏ।
ସବୁ ଏଇ ହାତ ଚାଲେ, ହାତ ଚାଲେ, ଗୋଳା ହବ।
ଏଇ ତମେ ଖାଇବ, ମୁଁ ଯାଉଛି। ତମ ତିନି ଜଣ ଓ ପୁଅକୁ ଆଉ ଗୋଟେ ଦେଇଦିଅ କି?
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ହେଇଛି? ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି?
ହୁଁ।
ଇଜୁ, କେମିତି ଲାଗୁଛି? ଟେଷ୍ଟି ହେଇଛି? ହଁ। ଆଚ୍ଛା, ତୋତେ ମାଛ ତରକାରୀ ଭଲ ଲାଗୁଛି ନା ଚିଙ୍ଗୁଡ଼ି ତରକାରୀ ଭଲ ଲାଗୁଛି?
ଚିଙ୍ଗୁଡ଼ି ଆଉ ମାଛ।
ଦିଟାକ ନା mutton?
Mutton chicken.
Mutton chicken.
ଆଉ ଚିଙ୍ଗୁଡ଼ି ମାଛ।
ହୁଁ, ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି? ଆଁ।
ଭାତ ଭଲ।
ଏଟା ପୁରା ଟୁ ଟୁ ହଉଛି।
ତ ସତ କହୁଛି, ଆଜିର ଚିଙ୍ଗୁଡ଼ି ତରକାରୀଟା ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଆଉ ଚିଙ୍ଗୁଡ଼ିଟା ଯେହେତୁ ମିଠା ଥିଲା, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୋତେ ଲାଗିଲା ଆଉ ଟିକେ ତରକାରୀ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସମସ୍ତେ ଖୋଜୁଥିଲେ ତରକାରୀ, ତରକାରୀ କିନ୍ତୁ ସରିଗଲା। ତ ଆଜିର ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଘରେ ରୋଷେଇ କରିକି ଖାଆନ୍ତୁ। ତ ରହୁଛି, ନମସ୍କାର।